Good morning guys, welcome back to my new vlog. Mama, good morning. କ'ଣ ଏମିତି କରୁଛୁ? ଗାଁରେ ହେଉଛି ପ୍ରବଳ ଥଣ୍ଡା, ତ ସକାଳୁ ସକାଳୁ ମୁଁ ଉଠିକି ଯାଇକି ଚାଲିକି ଆସି ସାରିଲିଣି। ସମୟ ପାଖାପାଖି ଦିନ 7:30 ହେଇଗଲାଣି। ତ ଆମେ ଚାଲିକି ଆସିଲୁ, 7ଟାରେ ଘରେ ପହଞ୍ଚିଲୁ। ମୁଁ ଆସିକି ଗେଲୁ ମାମାକୁ ଉଠଉଛି ଏଇଖିଣା। ଗେଲୁ ମାମା ଏବେ ଉଠିବ। ଉଠିବ ନା? ଉଠିବ ନା? ଗେଲୁ ମାମା ପୁରା ମସୁରୀ ତଳେ କନ୍ଥା ଘୋଡ଼େଇ ହେଇ ଶୋଇ ପଡ଼ିଛି। ଗେଲୁ କାଇଁ, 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 ଗେଲୁ କାଇଁ? କଣ ହେଲା? ଶୀତ ଓ ଘୋଡ଼େଇ ପଡ଼ିଲ ମୋ ବେବିଟା। ଏ ମାମା, ମାମା, ଟିକେ ଅନାଇ, ଅନା ଟିକେ। ଯୋଉ ତୁ ଏଇଖିଣା ଉଠିଲେ କ'ଣ ପିଇବୁ? ଚା।
ଚା।
ହଁ, ଏଇଠିକି ଆସିବ କି ଚାଟା? ଏମିତି କ'ଣ ହଉଛି ତୁ? ହଉଛି ଏଇଠିକି ଆଣିବା କି ଚାଟା? ଏବେ ଏଇଠି ଆଣିକି ଚା ପିଇବୁ? ତୁ ଉଠିବୁ, ଦାନ୍ତ ଘଷିବୁନି, ମୁହଁ ଧୋଇବୁନି, ତୋ ପାଇଁ ଖାଲି ଚାହା ଦରକାର। ହଁ, ଗେଲୁ ମାମାର ନା ନିଦ ଏଇଠି ବହୁତ ହିଁ ଜଲ୍ଦି ଭାଙ୍ଗି ଯାଉଛି। ଗାଁ ମାନେ କଟକରେ ତ ନିଦ ବିଲକୁଲ ବି ଭାଙ୍ଗେନି, ପାଖାପାଖି ସେ 8ଟା 8:30 ହେଇଯାଏ ବେଳେବେଳେ ତାର ଉଠୁ ଉଠୁ। ଏଠି କିନ୍ତୁ ବହୁତ ହିଁ ଜଲ୍ଦି ଉଠି ପଡ଼ୁଛି, ନାଇଁ କି?
ଏଇଠି ଟିକେ ଶୋଉଛି ଆଉ
ପୁଣି ସେମିତି କଥା କହିଲା। ଏଇଠି କେତେ ଜଲ୍ଦି ଶୋଉଛୁ?
2 ଘଣ୍ଟାରେ।
ଏଠି ଆମେ ବହୁତ ହିଁ ଜଲ୍ଦି ଶୋଇପଡ଼ୁଛୁ, ପାଖାପାଖି ସେଇ 9ଟା 9:30 ଭିତରେ ଆମେ ଶୋଇପଡ଼ୁଛୁ। ତେଣୁକରି ଅବଭିୟସଲି ଜଲ୍ଦି ହିଁ ନିଦ ଭାଙ୍ଗିଯିବ। ଆଉ ଗେଲୁର ବି ବହୁତ ହିଁ ଜଲ୍ଦି ନିଦ ଭାଙ୍ଗି ଯାଉଛି। ଆଉ ଗେଲୁ ମସୁରୀ ନ ବାନ୍ଧିଲା ବେଳକୁ ଶୋଉନି, ତାର ମସୁରୀ ହିଁ ଦରକାର। ଏଥର ଘରକୁ ଗଲେ ଆମେ ମସୁରୀ ବାନ୍ଧିକି ଶୋଇବା। ମଜା ଲାଗୁଛି ମସୁରୀ ତଳେ ଶୋଇବାକୁ। ଟିକି ଟିକି ଚିକି ଟିକି ଚିକି ଟିକି। ଆଉ ଗୋଟେ କିସି ମିଶି କରିଦେ। କ'ଣ ଖାଉଛୁ? କ'ଣ ଲଲିପପ୍? ଚାଲ ଉଠିବା। ଉଠ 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 ଉଠ। ଏଇଟା କିଏ ବେ? ଏଇଟା କିଏ ବେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଭଲସେ କହ। ନାଇଁ, ଏମିତି ନୁହଁ। Good morning.
Good morning.
ଏଟା କହିବନି, ଏଟା କହିବନି, ଏଟା କହିବନି। ଟିକେ ଫୁଲେଇ ହଉଛି, ଟିକେ ଫୁଲେଇ ହଉଛି। ଓକେ, ଚାଲନ୍ତୁ ଏବେ ଗେଲୁ ମାମାକୁ ଉଠେଇକି ନବା। ବିଛଣା ବି ଟିକେ ଉଠେଇଦେବା, ମାନେ ମଶାରୀ ଫଶାରୀ ଉଠେଇଦେବା। ଆଉ ଗେଲୁ ମାମା ଟିକେ ବ୍ରସ୍ କରିବ। ଆଉ ଆମେ ଏବେ ଚାହା ଟିକେ ପିଇବା। ମାଧୁରୀ ମ୍ୟାଡ଼ାମ୍ ବନାଉଛନ୍ତି ଚାହା। ତ ଚାଲନ୍ତୁ ଟିକେ ଚାହା ପିଇଦେବା।
ମଶା।
ମଶା କାଇଁ କାଇଁ? ତ ଚାଲନ୍ତୁ। ତ ବାସ୍ ଆମେ ଆସିଗଲୁ ଚାହା ପିଇବା ଲାଗି। ମାଧୁରୀ ତାର ଚୁଲି ଲଗାଉଛି ଏବେ, ତ ଚାହା ହେବ। ଶୀତ ଦିନେ ନା ସବୁବେଳେ ଆମର ଚୁଲିରେ ହିଁ ରୋଷେଇ ହୁଏ, କାହିଁକିନା ଶୀତଟା ଗାଁରେ ଜୋରସେ ପଡ଼ୁଛି ନା, ତ ସେଥିଲାଗି ଚୁଲି ରୋଷେଇଟା ପକ୍କା। ତେଣୁକରି ସକାଳୁ ସକାଳୁ ଚାହା ହେଉଛି ଏବେ ଚୁଲିରେ। ଆଉ ଘର ଦ୍ୱାର ସବୁ ଆଜି ଲିପା ହେଇଛି, କାହିଁକି ନା ଆଜି ହେଉଛି ନା ପିଣ୍ଡ ପଡ଼ିବ। ମୋ ଜେଜେଙ୍କର ବାପାଙ୍କର ଆଜି ପିଣ୍ଡ ଦିଆଯିବ, ତେଣୁକରି ସବୁ ଘର ଫର ଲିପାଲିପି ହେଇଛି। ଆଉ ସକାଳୁ ବି ସମସ୍ତେ ଗାଧେଇ ପଡ଼ିଲୁଣି, ମାନେ ଗେଲୁ କେବଳ ଗାଧେଇନି, ଯେହେତୁ ଥଣ୍ଡା ଟିକେ ପଡ଼ୁଛି, ତ ଗେଲୁ ଗାଧେଇନି। ଆଉ ସମସ୍ତେ ଗାଧେଇ ସାରିଲୁଣି। ଆଉ ରୋଷେଇ ଯାହା ଯେମିତି ହେବ, ତ ସେସବୁ ପାଇଁ ଏବେ ପ୍ରିପେୟାର ଚାଲିଛି। ମାଧୁରୀ ଅଲରେଡ଼ି ମାନେ ଏଠି ତରକାରୀ ବନେଇଲାଣି। ସେଇଠି ଚାହା ହେଲା, ସେଠି ଯାହା ଯେମିତି ଚାହା ଫାହା ସବୁ ପିଇ ପୁଆ ଦେଇକି ତାପରେ ହେଲା ଏକାଥରେ ଆମେ ମାନେ ସବୁ ରୋଷେଇରେ ଲାଗି ପଡ଼ିଥିଲୁ। ଯାହା ଯେମିତି ଖାଇବା ହେବ, ନନା ଆସିକି ଖାଇବେ। ତ ପିଣ୍ଡ ଯେହେତୁ ନା, ତ ସାଇରେ ସବୁ ବି ଖାଇବା ଦିଆଯିବ, ତେଣୁକରି ସେଥିପାଇଁ ସବୁ ଏବେ ପରିବା ଫରିବା କଟା ହେଉଛି। ତ ଗୋଟେ ଘାଣ୍ଟ ହେବ, ଆଉ ହେଉଛି ହେବ ଡାଲି, ଆଉ ଗୋଟେ ବୋଇତାଳୁ ଘାଣ୍ଟ ହେବ, ଗୋଟେ ହେଉଛି ଏଇ ଯେଉଁ ଫୁଲକୋବି ଆଳୁ ତରକାରୀ, ସେସବୁ ହେବ। ଆଉ ତାପରେ ପରେ ସେସବୁ ସେପଟରେ ମାଧୁରୀ କରୁଥିଲା, ମୁଁ ବାସ୍ ତାକୁ ଯାହା ଯେମିତି ଅଳ୍ପ ଟିକେ ସାହାଯ୍ୟ କରିଦେଉଥିଲି ପରିବା କଟାକଟିରେ। ତାପରେ ଦେଖନ୍ତୁ ନନା ଆସିଯାଇଛନ୍ତି ଆଉ ଏଠି ପିଣ୍ଡ ବଢ଼ା ହେଉଛି, ଜେଜ ପିଣ୍ଡ ପକାଉଛି। ଆଉ ତାପରେ ଆମେ ସବୁ ସେଇଠି କିଛି ସମୟ ପାଇଁ ବସିଥିଲୁ, ଯେହେତୁ ପିଣ୍ଡ ଦିଆଯାଉଥିଲା। ଗେଲୁ ମାମା ବି ସେଇଠିକି ଯାଇଛି, ଦେଖୁଛି କ'ଣ ହେଉଛି ବୋଲି। ଆଉ ଦେଖନ୍ତୁ, ଏଠି ଗେଲୁ ମାମା ଏଠି କ'ଣ କରୁଛି। ଆଉ ଆମର ହେଲା ଏପଟରେ ରୋଷେଇ ବି ଚାଲିଛି। ରୋଷେଇ ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି। ହେଉଛି ବନ୍ଧାକୋବି ଘାଣ୍ଟ, ଆଉ ଡାଲି ବି ହେଇସାରିଲାଣି, ଆଉ ଯେଉଁ କଖାରୁ ଘାଣ୍ଟ ସିଏ ବି ହେଇଗଲାଣି। ତ ଏମିତି ସବୁ ତରକାରୀ ଫରକାରୀ ମାଧୁରୀ ସବୁ ବନେଇ ସାରିଲାଣି। ବାସ୍ ଖାଲି ପିଣ୍ଡ ବଢ଼ା ସାରିଲା ପରେ ଆମେ ସବୁ ଖାଇ ବସିବୁ, କାହିଁକିନା ବହୁତ ହିଁ ଲେଟ୍ ହେଇଯାଇଥିଲା। ନନା ବି ଟିକେ ଲେଟ୍ରେ ଆସିଥିଲେ। ତେଣୁକରି ଏଠି ପିଣ୍ଡ ପଡ଼ି ସାରିଲା ପରେ ଆମେ ସମସ୍ତେ ଜୁହାର ହେଉଥିଲୁ। ଆଉ ତାପରେ ଆସିଲୁ ସମସ୍ତେ ଖାଇବା ଲାଗି, କାହିଁକିନା ବହୁତ ହିଁ ଭୋକ ଲାଗୁଥିଲା। ପାଖାପାଖି ସମୟ ହେଇଯାଇଥିଲା, ଦିନ 2ଟା ପାଖାପାଖି ହେଇଯାଇଥିଲା। ତ ତାପରେ ଆମେ ସମସ୍ତେ ଯାଇ ବସିକି ଖାଇ ନେଲୁ, ପ୍ରବଳ ଭୋକ ଲାଗୁଥିଲା। ତ ଚାଲନ୍ତୁ, ଏଇଆ ହେଉଛି କଥା।